ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାନୁଟ ଗ୍ୟାସ ବିସ୍ଫୋରଣ ଘଟଣା, 6 ଗୁରୁତର ମଧ୍ୟରୁ 4 ମୃତ। ଗତ ଶନିବାର 10 ତାରିଖ ଦିନ ବେଲପଡ଼ା କାନୁଟ ଗ୍ରାମରେ ପୂଜା ପାଇଁ ସନ୍ଧ୍ୟା ସମୟରେ ବତି ଜାଳି ଘରେ ଟିଭି ଦେଖୁଥିବା ବେଳେ ମାଡ଼ି ଆସିଥିଲା ବିପଦ। ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହି ଗ୍ୟାସ ଆଉ ଦୀପ ନିଆଁରେ ଚାରିଆଡ଼େ ବିସ୍ଫୋରଣ ଘଟିଥିଲା। ଏଥିରେ କାନୁଟ ଗାଁର ଗୋଟିଏ ପରିବାରର 6 ଜଣ ସଦସ୍ୟ ଭାନୁମତୀ ଅତାବରିଆ, ପ୍ରେମରାଜ ଅତାବରିଆ, ଭୈରବୀ ଅତାବରିଆ, ମାଲତୀ ଅତାବରିଆ, ମହେଶ୍ୱର ଭାଗବତୀ ଜାଲ ପ୍ରମୁଖ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ପୁଣି ସେଠାରୁ ଉତ୍ତମ ଚିକିତ୍ସା ନିମନ୍ତେ ରାଉରକେଲାର ଏକ ପ୍ରାଇଭେଟ ମେଡିକାଲକୁ ନିଆଯାଇଛି। କିନ୍ତୁ ମୃତ୍ୟୁ ସହ ସଂଗ୍ରାମ କରି ଗତ 12 ତାରିଖରେ ଭାନୁମତୀ ଅତାବରିଆଙ୍କର ମୃତ୍ୟୁ ହୋଇଥିବା ବେଳେ 14 ତାରିଖରେ ପୁଣି ମହେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ପୁଣି ଆଜି 2 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ତାଙ୍କ ମର ଶରୀରକୁ ଆଜି କାଣ୍ଟୁ ଗାଁରେ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି ଏବଂ ଆଉ 3 ଜଣ ରାଉରକେଲାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।